ପୁଣି ଫେରିଲା କରୋନା ଡର। ନୂଆ ଭ୍ୟାରିଏଣ୍ଟର ନାଁ ସିକାଡା। ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଠାବ ହୋଇଥିଲା, ବର୍ତ୍ତମାନ 23ଟି ଦେଶକୁ ମାଡ଼ିଗଲାଣି। ବୈଜ୍ଞାନିକ ଏହାର ନାଁ BA.3.2 ବା ସିକାଡା ରଖିଛନ୍ତି। ଏହା ଓମିକ୍ରନ୍ ପରିବାରର ଏକ ଅଂଶ। ଏଥିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହା ଉପରେ ନଜର ରଖିଛି। ସିକାଡା ଏକ ପ୍ରକାରର ପୋକ, ଯିଏ ବହୁ ବର୍ଷ ଧରି ମାଟି ତଳେ ଶୋଇ ରହିବା ପରେ ବାହାରକୁ ଆସେ। ଏହି ଭୂତାଣୁ ମଧ୍ୟ 2022 ପରଠାରୁ ଗୋପନରେ ଥିଲା, ଏବେ ପୁଣି ଦେଖାଦେଇଛି। ତେଣୁ ଏହାର ନାମ ସିକାଡା ରଖାଯାଇଛି। ସିକାଡା ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଜଣେ ଶିଶୁଠାରେ ଦେଖାଦେଇଥିଲା। ବର୍ତ୍ତମାନ ସୁଦ୍ଧା ଆମେରିକା, ଜାପାନ, ବ୍ରିଟେନ ଏବଂ ୟୁରୋପ ସମେତ ପ୍ରାୟ 23ଟି ଦେଶରେ ଏହା ଚିହ୍ନଟ ହୋଇସାରିଛି। ଏହାର ଲକ୍ଷଣ ପୂର୍ବ ଭ୍ୟାରିଏଣ୍ଟ ପରି ସମାନ। କାଶ, ଗଳା ବସିଯିବା, ଜ୍ୱର, ମୁଣ୍ଡବିନ୍ଧା, ନାକରୁ ପାଣି ବାହାରିବା ଭଳି ଲକ୍ଷଣ ଦେଖାଦିଏ। ସିକାଡା ଭୂତାଣୁରେ ପୂର୍ବ ଭ୍ୟାରିଏଣ୍ଟଠାରୁ 70ରୁ ଅଧିକ ପ୍ରକାର ପରିବର୍ତ୍ତନ ହୋଇଛି। ତେଣୁ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଚକମା ଦେଇପାରେ। କିନ୍ତୁ ଏହାଦ୍ୱାରା ରୋଗୀ ଗୁରୁତର ହେବା କିମ୍ବା ହସ୍ପିଟାଲରେ ଭର୍ତ୍ତି ହେବାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ସିକାଡା ପାଇଁ ଟିକା ଏବେ ମଧ୍ୟ ପ୍ରଭାବଶାଳୀ ଅଛି। ହାତ ଧୋଇବା, ସଫାସୁତୁରା ରହିବା ଏବଂ ଲକ୍ଷଣ ଦେଖାଦେଲେ ପରୀକ୍ଷା କରିବା ପାଇଁ